ଆଜି ବୃହସ୍ପତି ଚଳନ। ବୃଷ ରାଶିରୁ ବାହାରି ମିଥୁନ ରାଶିକୁ ଚଳନ କରିବେ ଦେବଗୁରୁ। ଜ୍ୟୋତିଷ ଶାସ୍ତ୍ରରେ ବୁଧ ଗ୍ରହକୁ ମିଥୁନ ରାଶିର କର୍ତ୍ତା ଭାବେ ବିବେଚନା କରାଯାଏ। 2025 ମେ 14 ତାରିଖ ଅର୍ଥାତ୍ ଆଜି ରାତି 10ଟା 33 ମିନିଟ୍ରେ ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବେ। ତାହେଲେ ଏଠି ପ୍ରଶ୍ନ, ବୃହସ୍ପତି ଚଳନରେ କେଉଁ ରାଶିର ବ୍ୟକ୍ତି ବିଶେଷଙ୍କୁ ଶୁଭ ଫଳ ମିଳିବ ଏବଂ କେଉଁମାନେ ଅଶୁଭ ଫଳ ଭୋଗ କରିବେ? ଜ୍ୟୋତିଷ ଶାସ୍ତ୍ରୀଙ୍କ ମତରେ ବୃହସ୍ପତି ଚଳନ ଯୋଗୁଁ ଗୋଚର ଶୁଦ୍ଧି ଫଳରେ ବୃଷ, ସିଂହ, ତୁଳା, ଧନୁ ଓ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ମାନ ସମ୍ମାନ, ଚାକିରି, ବ୍ୟବସାୟ, ବିବାହ ଆଦି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ହେବ। ଧାର୍ମିକ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଦାନ ଓ ପୁଣ୍ୟ ଆଦି କାରକ ଦେବଗୁରୁ ବୃହସ୍ପତି ହୋଇଥିବାରୁ ଏହି ପାଞ୍ଚ ରାଶି ଉପରେ ତାଙ୍କର ଶୁଭ ଦୃଷ୍ଟି ରହିବ। ସେହିପରି ମେଷ, ମିଥୁନ, କର୍କଟ, ବିଛା, କନ୍ୟା, ମକର ଓ ମୀନ ରାଶିର ବ୍ୟକ୍ତିଙ୍କୁ ଅଶୁଭ ଫଳ ପ୍ରାପ୍ତ ହେବ। ଏମାନଙ୍କୁ ସାବଧାନ ହୋଇ ଚଳିବାକୁ ପଡ଼ିବ। ତେବେ ବୃହସ୍ପତି ଚଳନରେ କେଉଁ ରାଶିକୁ ଶୁଭ ଏବଂ କେଉଁ ରାଶିକୁ ଅଶୁଭ ସେ ସମ୍ପର୍କରେ ଅଧିକ ଆମେ ଜାଣିବା। ଆମ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ରହୁଛନ୍ତି ଜ୍ୟୋତିର୍ବିଦ ଡକ୍ଟର ସରୋଜ ମହାରଣା ଏବଂ ଦିବାକର ମିଶ୍ର ଜ୍ୟୋତିର୍ବିଦ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ପ୍ରଥମେ ଡକ୍ଟର ମହାରଣା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ରାଶି କଥା ଆମେ ଯେତେବେଳେ କହୁ, ଗ୍ରହଚକ୍ର କାହାକୁ ଛାଡ଼ି ନଥାନ୍ତି। ନିଜେ ଭଗବାନ ଶ୍ରୀରାମ ମଧ୍ୟ ରାଶିଚକ୍ରରେ ପଡ଼ି ରାଜଗାଦିରେ ବସି ନପାରି ବନବାସ ଗମନ କରିଥିଲେ। ଇଏ ରାଶି ଚଳନ ଯୋଗୁଁ, ରାଶିଚକ୍ର ଯୋଗୁଁ ଆମେ କହିପାରିବା। ତେବେ ଆଜି ଜାଣିବାକୁ ଚାହିଁବି ଯେ ବୃହସ୍ପତି ଯେହେତୁ ଚଳନ କରୁଛନ୍ତି, କେଉଁ ରାଶିରୁ କେଉଁ ରାଶିକୁ ଚଳନ କରିବେ, କେଉଁ ସମୟରୁ କେତେ ଦିନ ପର୍ଯ୍ୟନ୍ତ ଚଳନ କରିବେ, ଏ ବାବଦରେ ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ, ଆଜି ହଉଛି ଗୋଟେ ମହତ୍ ଦିନ, ଯୋଉଟା କି ଆମର ରାଶି ଚଳନରେ ଯେତେବେଳେ ଗ୍ରହ ମାନେ, ତ ସବୁ ଗ୍ରହ ମାନେ ହଉଛନ୍ତି ଚଳାୟମାନ। ତା ଭିତରେ ବିଶେଷ କରି ଯଦି ପ୍ରଭାବ ଦେଇଥାନ୍ତି ଆମର ରାଶି ଉପରେ ଚଳନ ସମୟରେ, ତାହା ଚାରୋଟି ଗ୍ରହଙ୍କୁ ବିଶେଷ କରି ବିବେଚନା କରାଯାଏ। ସେ ହଉଛନ୍ତି ବୃହସ୍ପତି ମହାଗ୍ରହ, ଶନିଶ୍ଚର ମହାଗ୍ରହ, ରାହୁ ମହାଗ୍ରହ ଏବଂ କେତୁ ମହାଗ୍ରହ। ଏଇ ଚାରୋଟି ଗ୍ରହ ଯେହେତୁ ଅଧିକ ସମୟ ଧରି ରାଶିରେ ଚଳାୟମାନ ରହିଥାନ୍ତି, ସେଥିପାଇଁ ଆମର ଯୋଉ ଗୋଚର ଫଳକୁ ଯେତେବେଳେ ଆମେ ରାଶି ହିସାବରେ ଦେଖିବା, କାହାକୁ ଶୁଭ କାହାକୁ ଅଶୁଭ, ଏହି ଚାରି ଗୋଟି ଗ୍ରହଙ୍କୁ ଆମେ ମୁଖ୍ୟ ଭାବରେ ଧରିଥାଉ। ତା ଭିତରେ ଯେମିତି ଆମେ ଗଲା ସମୟରେ ଶନିଙ୍କର ଚଳନ ହେଇସାରିଲାଣି, ଏବେ ହଉଛି ବୃହସ୍ପତିଙ୍କର ଚଳନର ସମୟ। ଆଜି କେତେବେଳେ ଚଳନ କରିବେ ନା ମଇ ମାସର ଆଜି ହେଲା 14 ତାରିଖ, ଆଜି ରାତ୍ର 10ଟା 33 ମିନିଟ ସମୟରେ ବୃହସ୍ପତି କଣ କରିବେ, ମିଥୁନ ରାଶିକୁ ଯିବେ। ପୂର୍ବ ବର୍ଷେ ହେଲାଣି ସେ ରହିଲେଣି ବୃଷ ରାଶିରେ, ତେଣୁ ବୃହସ୍ପତି ହଉଛନ୍ତି ବୃଷ ରାଶି ପରେ ମିଥୁନ ରାଶିକୁ ଆସିବେ, ଯାହାକି ମୃଗଶିରା ନକ୍ଷତ୍ରର ତୃତୀୟ ପାଦକୁ ସେ ଗମନ କରିବେ। ତେଣୁ ଏହି ସମୟରେ ଯେତେବେଳେ ସେ ଗମନ କରିଥାନ୍ତି, ବିଭିନ୍ନ ରାଶି ବା ଯୋଉ ଚନ୍ଦ୍ର ଅବସ୍ଥାନ କରିକିରି ଆପଣ ଜାଣିପାରିବେ ନିଜର ରାଶି କୋଉଟା। ତେଣୁ ସେଇ ରାଶିରୁ ଗଣନା କରାଯାଏ ଯେ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ଦେବେ କି ଅଶୁଭ ଫଳ ଦେବେ। କାହିଁକି ନା ବୃହସ୍ପତି ଏଇନା ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ରହିବେ ଆପଣଙ୍କର ମିଥୁନ ରାଶିରେ। ତେଣୁ ସେହିପରି ଶନି ରହନ୍ତି 2.5 ବର୍ଷ, ସେହିପରି ଆପଣଙ୍କର 18 ମାସ ଧରିକିରି ରାହୁ ରୁହନ୍ତି ଏବଂ 18 ମାସ ଧରିକି କେତୁ ରୁହନ୍ତି। ତେଣୁ ବୃହସ୍ପତି ଚଳନରେ କେଉଁ କେଉଁ ମାନଙ୍କ ପାଇଁ ଶୁଭ ରହିଲା ବା ଶୁଦ୍ଧି ରହିଲା। ତେଣୁ ବୃହସ୍ପତି ଶୁଦ୍ଧି ହୁଅନ୍ତି ଯଦି ବୃହସ୍ପତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ଭାବରେ ଚନ୍ଦ୍ରଙ୍କ ଠାରୁ ଆପଣଙ୍କର ରାଶି ଠାରୁ ଯଦି ଏହିପରି ଭାବରେ ଚଳନ କରିଥାନ୍ତି, ତାହେଲେ ଆମେ କହିବା ବୃହସ୍ପତି ଶୁଦ୍ଧି ହେଲା। ଫଳ କଣ ହବ ତାର ବିଚାର ଅଲଗା ଅଛି, କିନ୍ତୁ ଶୁଦ୍ଧି ହେଲେ ଫଳ ନିଶ୍ଚିତ ଭାବରେ ଭଲ। ତାହେଲେ ଏଇ ଯୋଉ ଶୁଦ୍ଧି ହେଲା କଣ କାମରେ ଲାଗିବ ନା ଦେଖନ୍ତୁ, ବିଶେଷ କରି ବୃହସ୍ପତି ହଉଛନ୍ତି ଜୀବକାରକ ଗ୍ରହ, ଆଉ ବୃହସ୍ପତି ହଉଛନ୍ତି ଦେବରାଜ ଗୁରୁ ବା ଦେବତା ମାନଙ୍କର ଗୁରୁ ସେ। ଆଉ ଗ୍ରହ ରୂପୀ ଜନାର୍ଦ୍ଦନ ଆମେ ତ ଜାଣିଛେ ପ୍ରତ୍ୟେକଟି ଗ୍ରହଙ୍କର ପ୍ରଭାବ, ଯେମିତି କହିଲେ ରାମ ରାଜା ମଧ୍ୟ ବନବାସ ଯାଇଥିଲେ ଯେତେବେଳେ ତାଙ୍କର ରାଜାଭିଷେକ ହବା କଥା, ତେଣୁ ଏହା ସେତେବେଳେ ତାଙ୍କର ଜନ୍ମ ରାଶିରେ ଥିଲେ। ସେମିତି ବୃହସ୍ପତି ଗୋଚରରେ ଅଶୁଭର ଗୋଟେ ଶାସ୍ତ୍ର ରହିଛି, ତାଙ୍କର ଲେଖା ରହିଛି, ଦେଖନ୍ତୁ ଶୁଣନ୍ତୁ ଯେ ଜନ୍ମ ରାଶୌ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତଃ ତୃତୀୟେ ଚ ବଳିବର୍ଦ୍ଧ ଚତୁର୍ଥେ ବିଂଶ ଲୋଚନ ଦ୍ୱାଦଶେ ସଗର ରାଜା ଦଶମେ ମଧୁକୈଟଭେ ଅଷ୍ଟମେ କୁରୁ ରାଜା ଚ ଷଷ୍ଠେ କର୍ଣ୍ଣୋ ନିପାତିତଃ। ଅର୍ଥାତ୍ ମାନେ ରାମଚନ୍ଦ୍ର
ନିଶ୍ଚିତ ଡକ୍ଟର ମହାରଣା, ଆପଣଙ୍କ ପାଖକୁ ଫେରିବି, ଜାଣିବାକୁ ଚାହିଁବି ଯେ ପ୍ରକୃତରେ କେଉଁ କେଉଁ ରାଶି ଉପରେ ଏହାର ଖରାପ ପ୍ରଭାବ ପଡ଼ିବ ଏବଂ କେଉଁ କେଉଁ ରାଶି ଉପରେ ଭଲ ପ୍ରଭାବ ପଡ଼ିବ ଏ ବାବଦରେ ଜାଣିବାକୁ ଚାହିଁବି। ତେବେ ଜ୍ୟୋତିର୍ବିଦ ଦିବାକର ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। ଜ୍ୟୋତିର୍ବିଦ ମିଶ୍ର, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲେ ଯେ ଶନି ଚଳନ ହେଇଥିଲା, ଯାହାକୁ ନେଇ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ମଧ୍ୟ ରହିଥିଲା ଯେ ପ୍ରକୃତରେ ଶନି ଚଳନ ହେବ, କ'ଣ ଆମ ରାଶିରେ ରହିଛି, ଏ ଜାଣିବା ପାଇଁ ଉତ୍ସାହ ଥିଲା। ଆଜି ଯେହେତୁ ବୃହସ୍ପତି ଚଳନ କଥା କୁହାଯାଉଛି, ଆଜି ମଧ୍ୟ ସେମିତି ଉତ୍କଣ୍ଠା ରହିଥିବ ଯେ ପ୍ରକୃତରେ ବୃହସ୍ପତିଙ୍କ ଚଳନ ହେବା ଦ୍ୱାରା ଲାଭ ହେବ ନା କ୍ଷତି ହେବ, ଏ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ରହିଥିବ। ତେବେ ବୃହସ୍ପତି କେତେ କ୍ଷତିକାରକ ମାନେ କୁହାଯାଇ ପାରିବ, କାରଣ ଅନେକ ଲୋକଙ୍କର ଏ ସନ୍ଦେହ ମଧ୍ୟ ବର୍ତ୍ତମାନ ସମୟରେ ରହିଥିବ।
ଜୟ ଜଗନ୍ନାଥ। ଦେଖନ୍ତୁ, ବୃହସ୍ପତି କାହାର କ୍ଷତି କରନ୍ତିନି। ସିଏ ହଉଛନ୍ତି ଗୋଟେ ମଙ୍ଗଳ ଗ୍ରହ, ଦେବଗୁରୁ। ସିଏ ଜଣେ ହଉଛନ୍ତି ଗ୍ରହମାନଙ୍କ ଭିତରେ ରାଜାଙ୍କର ଆଡଭାଇଜର ଏବଂ ପୁରୋହିତ, ଯିଏ ସମସ୍ତଙ୍କର ହିତ ଚାହାନ୍ତି। ତେଣୁ ଯୋଉ କଥା କହିଲେ, ଶାସ୍ତ୍ରର ବର୍ଣ୍ଣନା କରାଯାଇଛି, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ। ଏ ଯୋଉ ଶାସ୍ତ୍ରୀୟ ବର୍ଣ୍ଣନା କରାଯାଇଛି, ଯାହା ଆମର ମହାରଣା ବାବୁ କହିଲେ ଯେ ରାମ ରାଜା ବନଙ୍ଗତ, ଯେହେତୁ ଜନ୍ମ ବୃହସ୍ପତି ପଡିଥିଲା। କିନ୍ତୁ ଦେଖନ୍ତୁ, ବୃହସ୍ପତି ଜନ୍ମ ବୃହସ୍ପତି ଅର୍ଥାତ୍ ବର୍ତ୍ତମାନ ଧର ଯାହାର ମିଥୁନ ରାଶି ହେଇଥିବ, ଯଦି ମିଥୁନ ରାଶି ହେଇଥିବ, ମିଥୁନ ରାଶିକୁ ଯେହେତୁ ଗୋଚର କରୁଛନ୍ତି, ତେଣୁ ଜନ୍ମ ବୃହସ୍ପତିରେ କଣ ହବ ନା ତାଙ୍କର ଧର୍ମ ତ୍ରିକୋଣଟା ଆକ୍ଟିଭ ହେଇଯିବ। ତେଣୁ ଧର୍ମ ତ୍ରିକୋଣ ଅର୍ଥାତ୍ ଧର୍ମର ଗ୍ଲାନି ହେଲା ପରେ ଭଗବାନ ରାମଚନ୍ଦ୍ରଙ୍କୁ ଧର୍ମ ସଂସ୍ଥାପନା କରିବା ପାଇଁକି ବନବାସ ଯିବାକୁ ପଡିଥିଲା। ତେଣୁ ଏଇଟା କୌଣସି ଖରାପ ତାଙ୍କ ପାଇଁ ନଥିଲା, କାରଣ ଏହା ଆବଶ୍ୟକ ଥିଲା। କାରଣ ଗ୍ରହ ମାନଙ୍କର କାମ ହଉଛି ଏଇ କଥା। ଯଥା ଧର ତୃତୀୟରେ ବୃହସ୍ପତି ଆପଣଙ୍କର ଗମନ କରୁଛି। ତୃତୀୟ ବୃହସ୍ପତିରେ କଣ ହେଇଥିଲା ନା ବଳିକୁ ପାତାଳରେ ତାପି ଦିଆ ହେଇଥିଲା। ତେଣୁ ତୃତୀୟ ବୃହସ୍ପତି ଯେତେବେଳେ ଯାହାର ଗମନ କରୁଥିବ, ଅର୍ଥାତ୍ ଧର ବର୍ତ୍ତମାନ ମେଷ ରାଶି, ମେଷ ରାଶିରେ ଯେତେବେଳେ ମିଥୁନ ରାଶିରେ ଗମନ କରୁଛି, ଚଳିତ ହଉଛି, ସେତେବେଳେ କଣ କରିବ ନା ତାର କାମ ତ୍ରିକୋଣଟାକୁ ଯେତେବେଳେ ଆକ୍ଟିଭେଟ କରିଦବ, ଅର୍ଥାତ୍ ତାର କାମନା ଯାହା ଥିଲା, ବଳିର କାମନା କଣ ଥିଲା ନା ଭଗବାନଙ୍କର ଚରଣ ସ୍ପର୍ଶରେ ସେ ମୁକ୍ତି ପାଇବ। ତେଣୁ ସେ ମୁକ୍ତି ପାଇଲା। ତେଣୁ ବୃହସ୍ପତି କାହାର ଖରାପ କରନ୍ତି ନାହିଁ। ବୃହସ୍ପତି ଯାହାର ଶୁଭ ଥାଏ ମାଙ୍ଗଳିକ କାର୍ଯ୍ୟ କରନ୍ତି। ତାପରେ ଗୋଚର ହଉଛି ଗୋଟେ ଆସ୍ପେକ୍ଟ, ଯେ ଲାଷ୍ଟ ଆସ୍ପେକ୍ଟ। ମଣିଷ ସବୁବେଳେ ଚାହେଁ ସୁଖ, ଅର୍ଥାତ୍ ବୃହସ୍ପତି ଭୋଗର କାରକ ନୁହେଁ, ବୃହସ୍ପତି ହଉଛି ତ୍ୟାଗର କାରକ। ତେଣୁ ଆମର ଭାରତ ବର୍ଷ ହଉଛି ତ୍ୟାଗ ଏବଂ ବଳିଦାନର ଦେଶ। ଦେଖନ୍ତୁ, ବୃହସ୍ପତି ବର୍ଷେ ବୋଲି ଚଳିବେ।
ଜ୍ୟୋତିର୍ବିଦ ମିଶ୍ର, ଏଇ ଯୋଉ କାରକ କଥା ଆପଣ କହିଲେ, ଏଇ କାରକ ପାଖରୁ ଜାଣିବାକୁ ଚାହିଁବି, ପ୍ରକୃତରେ ବୃହସ୍ପତି କେଉଁ କେଉଁ କାରକ?
ଦେଖନ୍ତୁ, ବୃହସ୍ପତି ହଉଛନ୍ତି ମଙ୍ଗଳ କାରକ, ଯେତେ କନ୍ୟା ମାନଙ୍କର ବିବାହର କାରକ ଏବଂ ଜ୍ଞାନର କାରକ ଏବଂ କୌଣସି ତ୍ୟାଗର ମଧ୍ୟ କାରକ, ଦାନର କାରକ। ତେଣୁ ସେ ନିଜେ ଦେବଗୁରୁ। ତେଣୁ ଦେବଗୁରୁ କହନ୍ତି, ଯେତେବେଳେ ସୂର୍ଯ୍ୟଙ୍କର ରାଶିକୁ ଆସିଯିବ, ସୂର୍ଯ୍ୟ ତାଙ୍କ ରାଶିକି ପଳେଇ ଆସିବେ, ସେତେବେଳେ କହନ୍ତି ଗୁର୍ବାଦିତ୍ୟ ଯୋଗ, ମାଙ୍ଗଳିକ କାର୍ଯ୍ୟ ସେତେବେଳେ ବନ୍ଦ ହେଇଯାଇଥାଏ। ଏଭଳି ଶାସ୍ତ୍ରୀୟ ପ୍ରମାଣ ରହିଛି। ମୋର କହିବାର ଥିଲା ଯେ ବର୍ତ୍ତମାନ ଯୋଉ ବୃହସ୍ପତି ଚଳନ ହଉଛନ୍ତି, ଏ 5-7 ବର୍ଷ, 6 ବର୍ଷ ନିହାତି ବୃହସ୍ପତି ଅତିଚାରରେ ଗମନ କରିବେ। ଅତିଚାର ଗତି ହଉଛି ତାଙ୍କର ସ୍ପିଡି ଗତି। ଅର୍ଥାତ୍ ଏଇ ଯୋଉ ବୃହସ୍ପତି ଆଜି ରାତି 10ଟା 33 ମିନିଟ ମୃଗଶିରା ନକ୍ଷତ୍ର ମିଥୁନ ରାଶିକି ପ୍ରବେଶ କଲେ, କିନ୍ତୁ ଠିକ ଦେଖିବେ ଆପଣ ଅକ୍ଟୋବର ନଭେମ୍ବରକୁ ଅତିଚାରରେ କର୍କଟ ରାଶିକି ପଳେଇ ଆସିବେ। ତେଣୁ ଅତିଚାର ଗତି ହଉଛି ବୃହସ୍ପତିଙ୍କର ଏକ୍ସପର୍ଟ, ଏକଦମ ସ୍ପିଡିଲି ସେ କାମ କରିବେ। ତେଣୁ କର୍କଟ ରାଶିକି ଆସିବେ। ଏଇଭଳି ଭାବରେ 5-6 ବର୍ଷ ବୃହସ୍ପତିଙ୍କର ଯୋଉ ଗତି ବର୍ତ୍ତମାନ ହବ, ସେଥିରେ ବହୁତ କିଛି ପରିବର୍ତ୍ତନ ଆସିବ, କାରଣ ଧର୍ମରେ ପରିବର୍ତ୍ତନ ଆସିବ। ତେଣୁ ବର୍ତ୍ତମାନ ଯୋଉ ରାଶି ପାଇଁକି ଆପଣ କହିଲେ, ଯଥା ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ଏବଂ କୁମ୍ଭ ରାଶି ପାଇଁକି ଗୋଚରରେ ଭଲ ଅଛନ୍ତି। ତେଣୁ ଗୋଚର ଆସ୍ପେକ୍ଟ ଆମେ ଯୋଉ ଦେଖୁ, ତାର ଗୋଟେ ବେଧ ସଂସ୍କାର ଅଛି। ଅର୍ଥାତ୍ ଧର ଆପଣ ଗୋଟେ ଚନ୍ଦ୍ରଙ୍କର ଗୋଚର ଦେଖିବେ, ଆଜି ଦିନ ପାଇଁ ଆପଣଙ୍କର ଦିନଟି କିପରି କଟିବ। ତେଣୁ ଯଦି ଚନ୍ଦ୍ରଙ୍କର ଦେଖିବେ, ପ୍ରଥମ ଚନ୍ଦ୍ର ଅର୍ଥାତ୍ ଶ୍ରୀଚନ୍ଦ୍ରରେ ସମସ୍ତ ଶୁଭ ହୋଇଥାଏ। କିନ୍ତୁ ଯଦି ସେଇ ରାଶିର ପଞ୍ଚମ ସ୍ଥାନରେ କୌଣସି ଗ୍ରହ ଥାଆନ୍ତି, ତେଣୁ ଯଦି ବୁଧ ବ୍ୟତୀତ ଅନ୍ୟ କୌଣସି ଗ୍ରହ ରହିଥାନ୍ତି, ତାହେଲେ ଶୁଭ ଫଳ ଦିଅ ନଥାଏ। ତେଣୁ ସମସ୍ତେ ଯେତେବେଳେ ଆମେ ଗୋଚର ଫଳ ନେଇ ରାଶି ଫଳ କହିଥାଉ, ତେଣୁ ସଠିକ ହୋଇନଥାଏ।
ଜ୍ୟୋତିର୍ବିଦ ମିଶ୍ର, କେଉଁ କେଉଁ ସ୍ଥାନକୁ ବୃହସ୍ପତି ଦୃଷ୍ଟି ଦିଅନ୍ତି? ଯେମିତି ପଞ୍ଚମ ସ୍ଥାନ ହଉ କିମ୍ବା ଅନ୍ୟ ସ୍ଥାନ, କେଉଁ କେଉଁ ସ୍ଥାନକୁ ବିଶେଷ ଭାବରେ ଦୃଷ୍ଟି ଦିଅନ୍ତି ବୃହସ୍ପତି?
ଦେଖନ୍ତୁ, ବୃହସ୍ପତିଙ୍କର କାମ ହେଲା ପଞ୍ଚମ, ସପ୍ତମ ଏବଂ ନବମକୁ ଶୁଭ ଦୃଷ୍ଟି ଦିଅନ୍ତି। ତେଣୁ ବର୍ତ୍ତମାନ ଧର ଦେଖିବା, ମୁଁ କହିବାର ଅଛି, ବୃହସ୍ପତି କେବେ ବି କାହାର ଖରାପ କରନ୍ତି, ସେ ତାର କାମକୁ ଏମ୍ପ୍ଲଏଡ କରିଦିଅନ୍ତି। ତ ଆପଣ ଯଦି ସେଇ ଜାଗାକୁ ପଳେଇବେ, ଧର ଆପଣଙ୍କର ଦୁଃଖ ଆସିଛି, ମୁଁ ଗୋଟେ କଥା କହୁଛି, ଆପଣଙ୍କର ଜନ୍ମ ବୃହସ୍ପତି ମେଷ ରାଶି ପାଇଁ, ଧର ମିଥୁନ ରାଶି ପାଇଁ ଆସିଲା। ତେଣୁ ମିଥୁନ ରାଶି ବ୍ୟକ୍ତିମାନେ ଯଦି ସେମାନେ କୌଣସି ଧାର୍ମିକ ଅନୁଷ୍ଠାନ କାର୍ଯ୍ୟରେ ନିଜକୁ ରଖିବେ, ତାହେଲେ ସେ ବର୍ଷ ସାରା ଯେତେ ପର୍ଯ୍ୟନ୍ତ ବୃହସ୍ପତି ଶୁଭ ରହିବ, ତାଙ୍କର ଭଲ ମନ ରହିବ।
ତେଣୁ ଧାର୍ମିକ ଅନୁଷ୍ଠାନ, ତୀର୍ଥାଟନ କରିବା, ବିଭିନ୍ନ ଜାଗାକୁ ଧର୍ମ କାମ କରେଇବା,
ନିଶ୍ଚିତ ଇଏ ସବୁ ଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି। ଜ୍ୟୋତିର୍ବିଦ ମିଶ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ସରୋଜ ମହାରଣା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ କେଉଁ କେଉଁ ରାଶି ପାଇଁ ଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି ଏବଂ କେଉଁ କେଉଁ ରାଶି ପାଇଁ ଅଶୁଭ ଫଳ, ସେଥିପାଇଁ କଣ କଣ କରିବାର ଆବଶ୍ୟକତା ରହୁଛି?
ନିଶ୍ଚିତ ଭାବରେ। ତେଣୁ ସମସ୍ତଙ୍କୁ ମଧ୍ୟ ଜାଣିବା କଥା କି ଯେହେତୁ ଚଳନ ହଉଛି କୋଉ ରାଶି ପାଇଁ ଗୋଚରରେ, ଯେମିତି ସାର୍ କହିଲେ ଦିବାକର ସାର୍, ଯେ ଗୋଚର ଫଳ ହଉଛି ଗୋଟେ ୱାନ୍ ଆସ୍ପେକ୍ଟ ଯେତେବେଳେ ଆମେ ତାକୁ ରେଜଲ୍ଟକୁ ପ୍ରେଡିକ୍ସନ କରିଥାଉ କୌଣସି ରାଶି ପାଇଁ, ଠିକ ଅଛି। ତେଣୁ ଏଇ ଆସ୍ପେକ୍ଟ ଯଦି ଧରିବା, ପ୍ରଥମେ ହେଲା ଶୁଦ୍ଧି ଆସିଗଲା କାହା ପାଇଁ ନା ବୃଷ ରାଶି ପାଇଁ, ଯେହେତୁ ଦ୍ୱିତୀୟ ଭାବରେ ରହିଲେ ମିଥୁନ ରାଶିରେ ଯେହେତୁ ଆସିଗଲେ ବୃହସ୍ପତି, ତେଣୁ ବୃଷ ରାଶି ପାଇଁ ହେଲେ ଦ୍ୱିତୀୟ ବୃହସ୍ପତି, ତେଣୁ ଆଙ୍କ ବୃଷ ରାଶି ପାଇଁ ଶୁଭ। ସିଂହ ରାଶି ପାଇଁ ଏକାଦଶ ବୃହସ୍ପତି ଶୁଭ, ତୁଳା ରାଶି ପାଇଁ ନବମ ବୃହସ୍ପତି ଶୁଭ, ଧନୁ ରାଶି ପାଇଁ ସପ୍ତମ ବୃହସ୍ପତି ଶୁଭ, କୁମ୍ଭ ରାଶି ପାଇଁ ପଞ୍ଚମ ବୃହସ୍ପତି ଶୁଭ। ଏଣୁ ଏମାନେ ଗୋଚରରେ ଶୁଦ୍ଧି ଆସିଗଲା ମାନେ ଏଇ ରାଶିର ଯୋଉମାନେ ଝିଅ ହେଇଥିବେ ବିଶେଷ କରି ତାଙ୍କ ପାଇଁ ବିବାହ, ପୁଅ ମାନଙ୍କ ପାଇଁ ମଧ୍ୟ ବିବାହ ବା ଶୁଦ୍ଧି ରହିଲା। ବିଶେଷ କରି ବିବାହ କାର୍ଯ୍ୟରେ ଆମେ ବୃହସ୍ପତି ଶୁଦ୍ଧିକୁ ଦେଖିଲେ ବହୁତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଆମେ ଯେମିତି ଆଜିକାଲି ଚାଲିଛି ରାଜଜୋଟକ ତ ପଡିଗଲା, କିନ୍ତୁ ବିବାହ ବିଚ୍ଛେଦ, ବିବାହରେ ଅନେକ ପ୍ରକାର ଯୋଉ ସମସ୍ୟା ଆସୁଛି, ସେଟା ବିଶେଷ କରି ଯଦି ଆମେ ବର୍ଷ ଶୁଦ୍ଧି ଦେଖିବା ତାହେଲେ ବୃହସ୍ପତି ଶୁଦ୍ଧିରେ ଯଦି କନ୍ୟାର ଶୁଦ୍ଧି ଥିବ, ବରର ଶୁଦ୍ଧିର ଏତେ ଆବଶ୍ୟକତା ପଡେ ନାହିଁ। ବୃହସ୍ପତି ଶୁଦ୍ଧି ଯଦି କନ୍ୟାର ଶୁଦ୍ଧି ଥିବ ତାହେଲେ ନିଶ୍ଚିତ ଭାବରେ ତାର ଫଳ ଶୁଭ ଫଳ ପାଇବ। କିନ୍ତୁ ତାହା କେହି ଲୋକ କରୁନାହାନ୍ତି, ଖାଲି ରାଶି ମେଳକରେ କରିଦେଇକିରି ବୃହସ୍ପତି ଶୁଦ୍ଧିକୁ ଯେହେତୁ ବର୍ଷେ ଅପେକ୍ଷା କରିବାକୁ ପଡୁଛି ସେଥିପାଇଁ ଛାଡି ଦଉଛନ୍ତି। ତେଣୁ ବୃହସ୍ପତି ଶୁଦ୍ଧି ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ରାଶି କଥା କହିଲି, ଏମାନେ ଏଇନା ବିବାହ କାର୍ଯ୍ୟରେ ବିଶେଷ ଯଦି ମନ ଦେବେ ତାହେଲେ ତାଙ୍କର ବିବାହ ଯୋଗ୍ୟତା ଯଦି ଆସିଯାଇଥିବ ତାହେଲେ କରନ୍ତୁ, ଶୁଭ ଫଳ ପାଇବେ। ଯଦି ଆମେ ଶୁଭ ଫଳ କଥା କହିବା ତାହେଲେ ବୃଷ ରାଶି ପାଇଁ ଶୁଭ ରହିଛି, ସିଂହ ରାଶି ପାଇଁ ଶୁଭ ରହିଛି, କିନ୍ତୁ ଯୋଉ ଆଉ ଚାରୋଟି ରାଶି କଥା ରହିଛି ମିଥୁନ, କନ୍ୟା, ବିଛା, ମକର, ଏମାନଙ୍କର କଣ ହଉଛି ଆଜି ଯେତେବେଳେ ଚଳନ ହଉଛି ଚନ୍ଦ୍ର ଶୁଭ ରହୁଛି। ଦୁଇ ଗୋଟି ବିଚାର କରାଯାଏ, ଗୋଟେ ହେଲା ବୃହସ୍ପତି ଚଳନରେ ଶୁଦ୍ଧି, ସେମାନଙ୍କୁ ଶୁଭ ଫଳ, ଆଉ ଯୋଉ ରାଶି ମାନଙ୍କୁ ଆମେ ଖାଲି କହିଦେଲେ ହବନି ତାଙ୍କୁ ଅଶୁଭ ହେଇଯିବ। ଯଦି ଚଳନ ସମୟରେ ଚନ୍ଦ୍ର ଶୁଦ୍ଧି ରହିଥିବ ଯୋଉ ରାଶି ମାନଙ୍କ ପାଇଁ, ତାଙ୍କ ପାଇଁ ମଧ୍ୟ ଶୁଭ ଫଳ ପ୍ରାପ୍ତ ହବ। ତାହେଲେ ସମସ୍ତେ ନୋଟ କରିଦିଅନ୍ତୁ କୋଉ କୋଉ ରାଶି ପାଇଁ ଶୁଭ ଫଳ। ଗୋଟେ ହେଲା ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ଇଏ ତ ନ୍ୟାଚୁରାଲ ଶୁଭ। ଆଉ ଶୁଭ ଆଡ ହେଇଗଲେ ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, ଯେହେତୁ ଚନ୍ଦ୍ର ଶୁଦ୍ଧି ରହିଲା, ତେଣୁ ଏଇମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହବ। ଯଦି ଦେଖିବା ତାହେଲେ ଗୋଟେ ରାଶିକୁ ନୋଟ କରନ୍ତୁ, କୁମ୍ଭ ରାଶି ପାଇଁ ପଞ୍ଚମ ବୃହସ୍ପତି, ଏପଟେ ପୁଣି ଚନ୍ଦ୍ର ଶୁଦ୍ଧି ମଧ୍ୟ ଯଦି ରଖିବେ ତାହେଲେ ବିଶେଷ କରି କୁମ୍ଭ ରାଶିକର ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ।
ନିଶ୍ଚିତ ଡକ୍ଟର ମହାରଣା, ଆପଣ ଯେମିତି କହିଲେ ଯେ 5 ରାଶି ଉପରେ ପୁରାପୁରି ଶୁଭ ଦୃଷ୍ଟି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଜ୍ୟୋତିର୍ବିଦ ଡକ୍ଟର ସରୋଜ ମହାରଣା ଆମ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁ ରାଶି ଶୁଭ ଦାୟକ ବୃହସ୍ପତି ଯାହା ପାଇଁ ଶୁଭ ରହିବେ ସେ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ। ତେବେ ଜ୍ୟୋତିର୍ବିଦ ଦିବାକର ମିଶ୍ର, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ ଅଶୁଭ ଫଳ କେଉଁ କେଉଁ ରାଶି ପାଇଁ ପ୍ରଦାନ କରିବେ ବୃହସ୍ପତି ଏବଂ ଏଥିପାଇଁ ସେ ରାଶିମାନଙ୍କୁ କଣ କରିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଅଶୁଭ ଫଳ ଯାହା କହୁଛନ୍ତି, ଯଥା ଧର ମିଥୁନ ରାଶି, ମିଥୁନ ରାଶି ପାଇଁ ଚନ୍ଦ୍ର ଶୁଦ୍ଧି ରହିଛି, ତେଣୁ ଏତେ ଅଶୁଭ ଶୁଭାଶୁଭ ଫଳ ଦବ। ତେଣୁ ମିଥୁନ ରାଶି ପାଇଁ କି ଅଶୁଭ ଯଦି ଦଉଛି, କଣ ଦଉଛି ନା ଜନ୍ମ ବୃହସ୍ପତି ରାମ ରାଜା ବନଙ୍ଗତ, ଅର୍ଥାତ୍ ତମକୁ ଭ୍ରମଣର ଯୋଗ, କୁଆଡେ ଯିବାକୁ ପଡିବ, ବୁଲିବାକୁ ପଡିବ। କଣ ପାଇଁ ଯିବାକୁ ପଡିବ? ଯଦି ଆପଣ କୌଣସି ଧାର୍ମିକ ଅନୁଷ୍ଠାନ ବା କୌଣସି ସାମାଜିକ ମଙ୍ଗଳ କାର୍ଯ୍ୟ କରନ୍ତି, ବ୍ୟସ୍ତ ରୁହନ୍ତି, ତାହେଲେ ବୃହସ୍ପତି କିଛି ଅଶୁଭ କରିବନି। ତେଣୁ କଥା ହଉଛି ଜାଣିବାର ଅଛି ଯେ କଣ ପାଇଁ ସେ ଅଶୁଭ କରୁ। ସମସ୍ତେ ଅଶୁଭ କାହାକୁ କହନ୍ତି, ଅଶୁଭର ପରିଭାଷା କଣ? ଅଶୁଭ ଅର୍ଥାତ୍ ଆପଣ ଯୋଉଟା ଚାହିଁଛନ୍ତି ଧର ତାହା ହେଲା ନାହିଁ, ସେଇଟା ଆପଣ କହୁଛନ୍ତି ଅଶୁଭ। କିନ୍ତୁ ଯୋଉ ଜିନିଷଟା ଆପଣଙ୍କର କରିବା ଦ୍ଵାରା ଆପଣଙ୍କ ମନର ଶାନ୍ତି ମିଳିଲା, ସେ ଅଶୁଭ ନୁହେଁ। ଯଥା ଆପଣଙ୍କର କର୍କଟ ରାଶି, କର୍କଟ ରାଶିରେ ଆପଣଙ୍କର ଦ୍ୱାଦଶ ବୃହସ୍ପତି ଆସିବେ, କିନ୍ତୁ ଦ୍ୱାଦଶ ବୃହସ୍ପତି ନିଶ୍ଚୟ ଲସ୍ କରିବ, ହସ୍ପିଟାଲାଇଜେସନ କରିବ ବା କୌଣସି କ୍ଷତି କରିବ, ପଇସା ଲସ୍ କରିଦବ, କିଛି କରିବ। କିନ୍ତୁ ଯଦି କରିଲା ତାହେଲେ କଣ ସେ ଶୁଭ କରିବ ନା ସିଏ ମୁଖ୍ୟ ତ୍ରିକୋଣକୁ ଦୃଷ୍ଟି ଦଉଛି, 4 8 12 ମୁଖ୍ୟ ତ୍ରିକୋଣ। ତେଣୁ ସିଏ ଯଦି କୌଣସି ସେଲ୍ଫଲେସ୍ ଜବ୍ କରିବ, କୌଣସି ସେଲ୍ଫ ମାନେ ସେଲ୍ଫିଶନେସ୍ ନାହିଁ, ସେଲ୍ଫଲେସ୍ ଜବ୍ ଯଦି କରିବ, ତାକୁ କୌଣସି ଅଶୁଭ ହବ ନାହିଁ। ସେ ସବୁ ଯେତେ ପର୍ଯ୍ୟନ୍ତ ମିଥୁନ ରାଶିରେ ରହିଥିବେ କର୍କଟ ରାଶି ପାଇଁ ବହୁତ ଶୁଭ ହବ। ଏଇଭଳି ବିଭିନ୍ନ ବିଚାର ରହିଛି। ଅର୍ଥାତ୍ ବର୍ତ୍ତମାନ ଦେଖନ୍ତୁ ବୃଷ ରାଶି, ବୃଷ ରାଶି ପାଇଁ କି ଦ୍ୱିତୀୟ ବୃହସ୍ପତି, ତେଣୁ ଦ୍ୱିତୀୟ ବୃହସ୍ପତିରେ କଣ ନା ଧନ ଦବ, ଅର୍ଥ ଦବ। ତେଣୁ ଅର୍ଥ ତ୍ରିକୋଣଟା ବର୍ତ୍ତମାନ ଆକ୍ଟିଭ ହେଲା ତାର। ତେଣୁ ଅର୍ଥ ତ୍ରିକୋଣ ଆକ୍ଟିଭ ହେଇଗଲା ମାନେ ସେ ଯୋଉ କାମ ବି କରିବ, ଯଦି ଲଗନରେ ସେ କାମ କଲା ନିଶ୍ଚୟ ଅର୍ଥ ମିଳିବ।
ତାପରେ ବୃହସ୍ପତି ହଉଛନ୍ତି ଗୋଟେ ଆକାଶ ତତ୍ତ୍ୱ ଗ୍ରହ। ତେଣୁ ବର୍ତ୍ତମାନ କଣ ହବ, କେବଳ ତ ଜୀବଜନ୍ତୁ ଉପରେ ପ୍ରଭାବ ପକେଇବନି ଏବଂ ତାହା ସମଗ୍ର ପ୍ରାଣୀ ଜଗତ ଉପରେ ନେଇକରି ଆକାଶ ତତ୍ତ୍ୱ ଉପରେ ପ୍ରଭାବ ପକେଇବ। ତେଣୁ ସ୍ପେସ ରିଲେଟେଡ ଯେତେ କାର୍ଯ୍ୟ ଅଛି, ଯଥା ଇଣ୍ଟରନେଟ ସେକ୍ଟର, ଅର୍ଥାତ ବର୍ତ୍ତମାନ ଯେତେବେଳେ ସ୍ପେସ ୱାର ଧର ହେଲା, ତେଣୁ ବୃହସ୍ପତି ବହୁତ କାମ କରିବ। ତେଣୁ ବର୍ତ୍ତମାନ କଣ ହବ, ଆପଣଙ୍କୁ ଗୋଟେ ଛୋଟ କଥା କହିଦଉଛି ଆପଣ ଦେଶ ପାଇଁ। ଆମର ସ୍ୱାଧୀନ ଭାରତର ଯିଏ ହଉଛି ରାଶି ହଉଛି କର୍କଟ ରାଶି ଏବଂ ସ୍ୱାଧୀନ ଓଡିଶା, ସ୍ୱତନ୍ତ୍ର ଓଡିଶାର ରାଶି ହଉଛି କର୍କଟ ରାଶି। ତେଣୁ କର୍କଟ ରାଶିରେ ଦ୍ୱାଦଶ ବୃହସ୍ପତି ହେବେ। ତେଣୁ ଯଦି ଯୋଉ ବର୍ତ୍ତମାନ ଯୁଦ୍ଧମୟ ପରିସ୍ଥିତି ଯଦି ଆସିଲା, ତାହେଲେ ଭାରତ ଯୋଉ ପ୍ରକାର ଜଞ୍ଜାଳରେ ଥିଲା ତାହାର ମୁକ୍ତ ନିଶ୍ଚୟ ପାଇବ, କାରଣ ସିଏ ବର୍ତ୍ତମାନ ମୋକ୍ଷ ତ୍ରିକୋଣକୁ ଦୃଷ୍ଟି ଦବ। ତେଣୁ ସୁନିଶ୍ଚିତ ଭାବରେ ଏଇଭଳି ବିଚାର କରିବା
ନିଶ୍ଚିତ। ଆପଣ ଯାହା ସୂଚନା ଦେଉଛନ୍ତି ଜ୍ୟୋତିର୍ବିଦ ଦିବାକର ମିଶ୍ର, ଇଏ ଦେଶ ପାଇଁ ମଧ୍ୟ ଶୁଭ ଫଳ ପ୍ରଦାନ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେଭଳି ଭାବରେ ବୃହସ୍ପତି ଚଳନ ଯୋଗୁଁ ଗୋଚର ଶୁଦ୍ଧି ଫଳରେ ବୃଷ, ସିଂହ, ତୁଳା, ଧନୁ ଏବଂ କୁମ୍ଭ ରାଶିର ବ୍ୟକ୍ତି ବିଶେଷକୁ ଏହା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ମାନସମ୍ମାନ, ଚାକିରି, ବ୍ୟବସାୟ, ବିବାହ ଆଦି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ହେବ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କର ଯାହା ଦ୍ୱନ୍ଦ୍ୱ ଥିବ ସେ ସମ୍ପର୍କରେ ଆପଣ ନିଶ୍ଚିତ ଜାଣିପାରିଥିବେ। ଆମର ଜ୍ୟୋତିର୍ବିଦ ମାନେ ଏନେଇ ଅନେକ ସୂଚନା ମଧ୍ୟ ଦେଇଛନ୍ତି।